ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ କହିବି, ମୁଁ କିଛି ମନେ ହିଁ ପଡ଼ୁନି। ତ ମୁଁ ଯିବାକୁ ଟାଇମ୍ ହେଇଗଲାଣି, ତ ମୁଁ ଏତିକି ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ପ୍ରକାର କମେଣ୍ଟ କରିବେ ଆଉ ଖାସ୍ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ? ଅଲ୍ ମାନେ ଆମ ଫ୍ୟାମିଲି ଟୋଟାଲ୍, ମାନେ ଆମ ଅଲ୍ ଫ୍ୟାମିଲି ଯାଉଛୁ ଆମେ ଗୋଟେ ଜାଗାକୁ। ତ ମୁଁ ଗଲା ପରେ ଆପଣମାନଙ୍କୁ ସେଠିକି କହିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ହଜବେଣ୍ଡ କେମିତିକା ଏଠି।
Hi friends.
ମା, ହାଇ କରିଦିଅ। ଏଠି ଭ୍ୟାନିଟି ପକେଇ ମୋ ମା ଠିଆ ହେଇଛି। ତ ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ କହିବେ। ଏ ସାର୍ଟଟା ମୋତେ କେମିତି ଲାଗୁଛି?
କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଚାଲ ଚାଲ।
ଦେଖନ୍ତୁ, ମୋ ଝିଅ, ତା ବାପା ଆଉ ମୁଁ ଆଉ ଭାଇ ଟିକେ ଆଗରେ ପଳେଇଛନ୍ତି, ତ ତାଙ୍କୁ ମୁଁ ଭିଡ଼ିଓକୁ ଆଣିପାରିନି। ତ ଆପଣମାନେ ସେଠେଇକି ଗଲେ, ତାଙ୍କ ଆମ ଅପାଙ୍କ ଘରଟେଇକି ଗଲେ ତାଙ୍କୁ ଆମେ ଭିଡ଼ିଓରେ ଆଣିବା। ତ ସେମାନେ ଆଗ ପଳେଇଥିଲେ, ମୋ ଝିଅକୁ ନେଇକି ପଳେଇଥିଲେ। ତ ଆମେ ପଛରେ ଯାଉଛୁ। ଗଲା ପରେ ଆପଣମାନଙ୍କୁ ଦେଖେଇବୁ ଆମ ଅପାଙ୍କ ଘରଟିକି ଯିବୁ, ଆମ ମାମା ଘରଟିକି ଯିବୁ। ଟିକେ ମାନେ ଏଇଟା ମୋର ଗୋଟେ ସାଙ୍ଗଟେ ମ୍ୟାରେଜ୍ କରିଛି, ତ ଏଇ ଗାଁ ପାଖାପାଖି କେଉଁଠି ମୁଁ ଜାଣିନି ସେ ମାନେ ଜାଗାଟା ସ୍ପଟ୍ କେଉଁଠି ମୁଁ ଜାଣିନି, କିନ୍ତୁ ଏଇ ଗାଁରେ କିନ୍ତୁ ମ୍ୟାରେଜ୍ କରିଛି ମୁଁ ଜାଣିଛି। ତ ସିଏ ମୋତେ ଫୋନ୍ କଲେ, ଯାଇଥାନ୍ତୁ। ଜାଣିନି, ଆଗକୁ ହେବ, ଦେଖା ହେବ ତାହେଲେ ଯିବୁ, ନହେଲେ ନାହିଁ। ଆଉ ନହେଲେ ଆମେ ଯିବୁ, ଆମେ ଆସିବୁ। ଦେଖିପାରୁନି, ବହୁତ ଦୁଃଖ ଲାଗୁଛି। ବହୁତ କ୍ଲୋଜ୍ ଫ୍ରେଣ୍ଡ ସିଏ ମୋର, ମାନେ ସ୍କୁଲ ଏଇଠି ମ୍ୟାରେଜ୍ କରିଥିଲୁ। ଏଇ ଗାଁ ଜାଣିନି। ଦେଖା କରିବି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଘୋରଡ଼ିଆ ସ୍ଥିତ ଆମର ଅପାଙ୍କ ଘରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଆମ ଅପାଙ୍କ ଘର, ଯେଉଁଟା ଘୋରଡ଼ିଆରେ ଅବସ୍ଥିତ। ତାର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏ ରହିଯା, କ'ଣ ତ ଏମିତି?
ମୁଁ ଦେଖିଲି ଟିକେ।
ତମ
ଦେଖନ୍ତୁ, ଏଇଟା ଆମ ଦିଦିଙ୍କର ଠାକୁର ଘର। ଏଠି ଠାକୁର ବସିଛନ୍ତି। ତ କିଛି କମ୍ପ୍ଲିଟ୍ ହେଇନି, ଏବେ ନୂଆ ଘର ତୋଳା ହେଇଛି, ତ ସେଥିପାଇଁ କିଛି ହେଇନି। ରୁମ୍ଟା ବହୁତ ବଡ଼ ଠାକୁରଙ୍କ ଘର। ଦେଖନ୍ତୁ, ଏଠି ସବୁ ଠାକୁରଙ୍କ ସଜ ଥୁଆ ହେଇଛି। ହଁ, ସେଠି ଆମ ଦିଦି। ଏବେ ଧୂପ ଦଉଥିଲେ, ସେଥିପାଇଁକା। ହଁ, ହଉ। ଆଉ ଏଇଟା ହେଉଛି ରୋଷେଇ ଘର। କମ୍ପ୍ଲିଟ୍ କିଛି ହେଇନି ନା, ନୂଆ ନୂଆ ଘର ତୋଳା ହେଇଛି, ସେଥିଲାଗି ତାଙ୍କର କିଛି କମ୍ପ୍ଲିଟ୍ ହେଇନି। ତାଙ୍କ ପୁରୁଣା ଘର ବି ନୂଆ ଘର ସିଫ୍ଟ ହେଇକି ଆସିଛନ୍ତି, ତ ସେତିକି କିଛି କମ୍ପ୍ଲିଟ୍ ହେଇନି। ଏ ଯେମିତି ସେମିତି କରିଦେଇଛନ୍ତି। ଦେଖନ୍ତୁ କେତେ ତାଙ୍କର ପିଆଜ ଫିଆଜ ସବୁ ଥୁଆ ହେଇଛି। ଏଠି ସବୁ ତାଙ୍କ ରାସନ ଜିନିଷ। ଏଠି ବାସନ ଷ୍ଟାଣ୍ଡଟା ହେଉଛି। ତମେ ଯୋଉ କଅଁଳପଡ଼ାର ନରେଶ ବେହେରାକୁ ଚିହ୍ନିଛ? ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଦେଖନ୍ତୁ, ଏଠି ତାଙ୍କର ଆଲଣା ଥୁଆ ହେଇଛି। ଏଠି ତ କ'ଣ ଦୁଇଟା ଖଟ ପକେଇ ଦେଇଛନ୍ତି, ଏଠି ଗୋଟେ ଖଟ, ଏଠି ଗୋଟେ ଖଟ। ଦେଖନ୍ତୁ, ଏ ଘରେ କିଏ ଶୋଉଛି ଜାଣିନି। ଏଇଟା ତାଙ୍କ ଆଲମିରା। ଏଠି ଦିଦି ସମସ୍ତେ ହେଇଛନ୍ତି। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଉଛି ତାଙ୍କ ହଲ୍ଟା। ଏଇଟା ତାଙ୍କ ହଲ୍ ଦେଖିପାରୁଥିବେ। ଏଠି ଗୋଟେ ଘଣ୍ଟା ଲାଗିଛି ତାଙ୍କର। ବର୍ତ୍ତମାନ ଟାଇମ୍ ଏଇନା 6ଟା ଯାଏ 5 ମିନିଟ୍ ଅଛି। ଏଇଟା ହେଉଛି ବୋଧେ ଦିଦିଙ୍କ ରୁମ୍। ମୁଁ ଗେସ୍ କରିକି କହୁଛି, ତ କନଫର୍ମ ନୁହଁ, କିନ୍ତୁ ସିଓର ଏଇଟା ଦିଦିଙ୍କ ରୁମ୍, କାହିଁକିନା ଦିଦିଙ୍କର ଏଠି ଆଇନା ଥୁଆ ହେଇଛି। ଏଠି ତାଙ୍କ ବେଡ଼୍ ପଡ଼ିଛି। ଦେଖନ୍ତୁ ତାଙ୍କ ବେଡ଼୍ ଏଇଟା, ତାଙ୍କ ଗଡ଼ରେଜ ସେଠି, ତାଙ୍କ ଆଲଣା ଥୁଆ ହେଇଛି।
ଏଇଟା ତାଙ୍କ ବେଡ୍। ଏଠି ଅପା ବସିଛନ୍ତି, ଏଠି ଡିଡି ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ସେ ଘରେ ଦେଖିବା। ତାଙ୍କ ସିଡ଼ି ସେଠି। ଏଇଠି କିନା ଥାଉ ଏଇଟା।
ନା ହଉ, ସେମାନେ ମୁଁ ତା ସାଙ୍ଗ ଘରେ ରହିଗଲେ, ସାଙ୍ଗରେ ରହିଗଲେ, ଆଇଲେ ସାଙ୍ଗ ହେଇକି ଆଇଲେ।
ଆଉ ଏଇଟା ତାଙ୍କ ସିଡ଼ି ଉପରେ ଯିବା, ମୁଁ ସିଡ଼ି ଉପରେ ଦେଖେଇବି ଆପଣଙ୍କୁ। ତା ନେକ୍ସଟ ତା ପୂର୍ବରୁ ଏଇ ଘରକୁ ପଳେଇବା। ଏଇଟା ତମ ରୁମ୍? ଏଇଠି ତମେ ଏକା ଶୋଉଛ? ଏଠି ଖେଳୁଛନ୍ତି। ଏଠି ଗୋଟେ ଟିଭି ଲାଗିଛି। ଏଠି ୱାସିଂ ମେସିନ୍ ତାଙ୍କ ବାରିପଟେ। ଏଇଟା ଅନ୍ଧାର କରିଦେଲା, ସେ ବନ୍ଦ କରିଦେଲା, ଲାଇଟ୍ ପୁଣି ଆସିଲା ଭାରି। ଏତେ ଦୁଷ୍ଟ ହଉଛ କ'ଣ ପାଇଁ ତମେ? ହେଇଯିବା, ପାଣିଟା କୁଆଡ଼େ ଯାଉଛି? ଏଠି ତାଙ୍କ ୱାସିଂ ମେସିନ୍ ଥୁଆ ହେଇଛି, ସେଠି ତାଙ୍କ ଟିଭି ଲାଗିଛି। ଏଠି ଆମ ପୁଅ ବସିଛନ୍ତି। ଏଇଟା ଆମ ପୁଅଙ୍କ ବେଡରୁମ୍। ହେ ହେ, ମୋଡ଼ା ମୋଡ଼ି କିଛି କରନା ନା। ଏଇଟା ହେଉଛି ଅପାଙ୍କ ବାରିପଟ। ଦେଖନ୍ତୁ କେତେ ଫୁଲ ଲାଗିଛି ତାଙ୍କର। ଏଇଟା ଟାଙ୍କି ହେବା ପାଇଁ ଖୋଳା ହେଇଯାଇଛି, ଟାଙ୍କି ହେଇନି। ଦୁଇଟା ଟାଙ୍କି, ଦୁଇଟା ଟାଙ୍କି ପାଇଁ ନା?
ଅପା, ଇଏ କ'ଣ ପାଇଁ? ପାଇଖାନା ପାଇଁ।
ଦୁଇଟା ଟାଙ୍କି ପାଇକିନା ଭାଇ। ଦେଖନ୍ତୁ, ଖୋଳା ହେଇଛି କିନ୍ତୁ କମ୍ପ୍ଲିଟ୍ ହେଇନି।
ଏଇଥିରେ।
କେମିତି ବାହାରୁଛନ୍ତି ଏପଟୁ? ବହୁତ ଏପଟେ ବଢ଼ିଆ ଜାଗା। ଏ ଅପା, ଇଏ ତମର ଜାଗା ସବୁତିକ? ଦେଖନ୍ତୁ, ମାନେ କେତେ ବଡ଼ ଏରିଆ ଆଙ୍କର, ମାନେ ଅପାଙ୍କ ଘର ଜାଗା ଇଏ ଟୋଟାଲ ପୁରା। ସେ ଯେଉଁ କାଠ ସେ ପର୍ଯ୍ୟନ୍ତ, ସେଇ ଜାଗାଠୁ ଏଇଠି ଆରମ୍ଭ କରି ଯେ ଏପର୍ଯ୍ୟନ୍ତ ସବୁତିକ ଅପାଙ୍କ ଘର ଜାଗା। ଦେଖନ୍ତୁ, ସେଠି ଗୋଟେ କଳ ବସିଛି। ଏଇଟା ତାଙ୍କ ପଛପଟ, ଘରର ପଛପଟ ଦେଖିପାରୁଥିବେ ଏଇପଟଟା। ଆଉ ଏପଟେ ତାଙ୍କ ବାରିପଟ।
ଯୋଉ କାଠ ଥୁଆ ହେଇଛି। ଓହୋ, ସେ ବାଡ଼ଠୁ।
ସେ ଯୋଉ ଗଛଠୁ ଇଆଡ଼େ ନା, ସେ ଗଛଠୁ, ସେ ଯୋଉ ଗଛ
ସେଇ ଯୋଉ ରୋଡ, ସେଇ ଯୋଉ
ହଁ, ସେ ରୋଡଠୁ ଇଆଡ଼େ ନା?
ମରା ତମେ କୋଉଥିରେ ମୋ ପିମ୍ପୁଡ଼ି ଖାଇଗଲେ।
ଦେଖନ୍ତୁ, ଏଠି କଳ ବସିଛି ଅପାଙ୍କ ଘର। ଗୋଟେ ଭାଇ ଅଛନ୍ତି ବା ସେ ଭାଇ ବି ଅଛନ୍ତି। ଏଇଟା ତାଙ୍କ ଦାଣ୍ଡ ପଟ। ଏଠି ସେମାନେ ଧୁଆ ଧୁଇ କରୁଛନ୍ତି, ମଜାମଜି କରୁଛନ୍ତି। ଚୁଲିଟା କୋଉଠି ଆଙ୍କର?
ଚୁଲି କାହିଁକି ତମର?
ଚୁଲିଟା ସେପଟେ। ଆଉ ଏଇଟା ଦେଖନ୍ତୁ, ମାନେ ଅପାଙ୍କ ଘର ମାନେ ଆଗ ସାମ୍ନାଟା ଏଇଟା। ଦେଖନ୍ତୁ, ଏଇଟା ତାଙ୍କ ଆଗ ସାମ୍ନା। ଏଠି ଅପାଙ୍କ ଘର ଚଉରା, ସେଠି ତାଙ୍କ ଚୁଲି, ସେ ରୋଷେଇ କରୁଛନ୍ତି ଏଇଠିକିନା। ଦେଖନ୍ତୁ, ଏଇଟା ଆମ ବେଲ ଗଛ, କେତେ ବେଲ ଫଳିଛି। ଏ ଅପା, କୋଉଠି ରୋଷେଇ କରୁଛ ଚୁଲିରେ? ସେଠି ନା? ହଁ, ସେଇ ଏଠି ଧାନ ଚୁଲି। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ୍ ତାଙ୍କ ଘରର। ଏଇ ମୋ ବାପା ଠିଆ ହେଇଛି କି ଉପରେ? ଏଇଟା ଚାଲ ଚାଲ, ଛାତକୁ ଯିବା ଚାଲ। ଦେଖନ୍ତୁ, ମୋ ବାପା ଏଠି ଠିଆ ହେଇ ଟାଟା କରୁଛି।
ହଁ, କଣ କହିଲ?
ହଁ।
ସେ କଣ ପଦ୍ମନାଭ
ଦେଖନ୍ତୁ, ଦିଦି ଆମକୁ ପଣା ଦଉଛନ୍ତି। ଏଠି ଆମ ଦିଦି ଠିଆ ହେଇଛନ୍ତି, ଏଠି ଅପା ଠିଆ ହେଇଛନ୍ତି। ଏଠି ଆମକୁ ପଣା ଦଉଛନ୍ତି, ଟିକେ ପିଇଦେବା, ନହେଲେ କହିବେ ଆମ ଘରକୁ ଆସି ଖାଲି।
ହଁ, ମୁଁ ଯାଇଛି ମୁଣ୍ଡ ଫୁଣ୍ଡ ଦେଇ।
ଏଠି ଦିଦି ପିଇ ସାରିଲାଣି, ଅଧା ପିଇକି ପଳଉଛନ୍ତି ଖାଲି। ଦେଖନ୍ତୁ, ଯଦି ଭଲ ଲାଗିବ ମୋ ଅପାଙ୍କ ଘର, ଟିକେ ଲାଇକ୍, ସେୟାର, କମେଣ୍ଟ ନିହାତି ପ୍ରକାର କହିବେ। ଆମ ଦିଦି ଦେଖନ୍ତୁ, ଇଏ ହଉଛନ୍ତି ମୋ ବଡ଼ ଯା। ପିଇବନି, ମୁଁ ପିଇକି ଆଇଛି ତାଙ୍କ ଘରେ ନା ତ 2 ଗ୍ଲାସ୍ ସିଏ ପିଇଲେନି, ମୁଁ ପିଇ ଦେଇକି ଆଇଛି। ତ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗିଲା ନିହାତି ପ୍ରକାର କମେଣ୍ଟ ବକ୍ସରେ ମୋତେ ଜଣାଇବେ ମୁଁ କେମିତି ଲାଗୁଛି ଆଜି। ତ ଚାଲନ୍ତୁ ଯିବା ଏବେ ଆମେ ଛାତ ଉପରେ ଦେଖିନଥିଲି, ଛାତ ଉପରେ ଦେଖିବା। ଦିଦିଙ୍କ ରୁମ୍ଟା ସବୁଠୁ ବହୁତ ହି ବଢ଼ିଆ ଲାଗୁଛି। ଦେଖ, ଦିଦିଙ୍କ ରୁମ୍ ଏଇଟା ବହୁତ ବଢ଼ିଆ ଲାଗୁଛି ଦିଦିଙ୍କ ରୁମ୍ ସବୁଠାରୁ। ଚାଲ ଯିବେ ଛାତ ଉପରକୁ ଦେଖିବା ଟିକେ।
ବାବା ଆସ ଛାତ ଉପରକୁ।
ଏଇଟା କୋଉ ଘର? ଏଇଟା ଡ୍ରଇଂ ରୁମ୍ ବୋଧେ।
ହେଇନି, ସବୁ ଜିନିଷ ପତ୍ର ଥୁଆ ହେଇଛି।
ଜିନିଷ ପତ୍ର ଥୁଆ ହବ। ଦେଖନ୍ତୁ, ଇଏ ବି ଗୋଟେ ରୁମ୍। ଏସବୁ ମାନେ ଆଡ଼ୁ ଜିନିଷ ଥୁଆ ହେଇଛି, ତିଆରି ହେଇନି, କମ୍ପ୍ଲିଟ୍ ହେଇଗଲା ପରେ ଥୁଆ ହବ।
କାହିଁକି?
ଚାଲନ୍ତୁ ଯିବା ଏବେ ଛାତ ଉପରକୁ।
ଅପାର ଅଧିକ ମିଠା ସେ ଯୋଉ ପିମ୍ପୁଡ଼ି ଖାଲି।
ଆଉ କଣ ଆମ ଘରେ ମିଠା ବେଶୀ
ପିମ୍ପୁଡ଼ି କାମୁଡ଼ିଦବ। ମାମା, ଟିକେ ହାଇ କରିଦେଲା, ହାଇ କରିଦେଲା ଟିକେ। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଚାଲ, ସମସ୍ତେ ଯାଉ ଛାତ ଉପରେ ଦେଖିବା ପାଇଁକା।
ଇଏ ସିଡ଼ିରେ କାମ ହେଇନି ନା।
ଏଇଟା ତାଙ୍କ ଛାତ। ଏଠି ଦେଖନ୍ତୁ, ସମସ୍ତେ ଖେଳୁଛନ୍ତି, ଉପରେ ଆସିକି ଖାଲି ଦୌଡ଼ୁଛନ୍ତି। ତାଙ୍କ ବେଲ ଛିଡ଼େଇ ବୋଲି କୁହନ୍ତି, ବେଲ ପାଚିନି। ଏଠି ତାଙ୍କ ଟାଙ୍କି ବସିଛି, ଦେଖନ୍ତୁ, ଏଠି ତାଙ୍କ ଟାଙ୍କି।
ଆମେ ଦେଖିଦେଇଛୁ।
ଆଉ ଏଠି ମୋ ବାପା, ଟିକେ ହାଇ କହିଦିଅ ବାପା।
ହାଇ।
ହାଇ। ବାପା ଆଜି ଭାରି କ୍ୟୁଟ୍ ଲାଗୁଛି ନା?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କହିଦିଅ ବାପା, ବାବା।
ଭାଇ ଠିଆ ହେଇନ୍ତି ତ, ସେଥିଲାଗି ଟିକେ ମୁଣ୍ଡ ଓଢ଼ଣା ଦେବାକୁ ପଡ଼ୁଛି। ଭାରି ଅଡ଼ ଲାଗୁଛି।
ଚାଲ।
ବାଧ୍ୟ ଓଢ଼ଣା ଦେବା ପାଇଁକା। ଯେ ଅନ୍ଧାର ହେଲେ ଯିବା ନା। ତାପରେ କୁଞ୍ଜ ଦେଖିଦେବୁ, କୁଞ୍ଜ ଦେଖିକି ଏବେ ଘରକୁ ପଳେଇବୁ। ଦେଖନ୍ତୁ, ତାଙ୍କର ବହୁତ ବଢ଼ିଆ, ମୋତେ ତାଙ୍କ ଘରଟା ବହୁତ ହି ଭଲ ଲାଗୁଛି। କେମିତି ଲାଗୁଛି ଆଜି ଆପଣମାନେ ମୋତେ କହିବେ ନିହାତି ପ୍ରକାରେ।
ସନ୍ଧ୍ୟା ତ ହେଲା, ସେଠି ବୁଲାବୁଲି ହେଲା ବେଳକୁ ସନ୍ଧ୍ୟା ହେଇଯିବ।
ଏଠି ସମସ୍ତେ ଠିଆ ହେଇଛନ୍ତି।
ଜୁମ୍ କରିଦିଅ। ନାଇଁ।
ବାପା, ପଡ଼ିଯିବ ଧାନ।
ସିଆଡ଼େ ନାହିଁ। ସିଆଡ଼େ।
ବୋଉଲୋ, ଇଆଡ଼େ ଅଣ୍ଡା ଛାତ ଲୋ, ମୋ ଧାନ ପଡ଼ିଯିବ ଲୋ। ଦେଖନ୍ତୁ, ଡେଉଁଛନ୍ତି କେମିତି ଦି ଦିଟା। ଏଠି ଗୋଟେ ମୋ ଝିଅ, ଆଉ ଗୋଟେ ସେଠି ଆଇଲା ବାଳୁଙ୍ଗା, କେମିତି ସେଠି ଡେଉଁଛି। ହେ ବୋଉ, ଦାଢ଼ ଦାଢ଼, ହେ ବୋଉଲୋ, ସେମିତି ହଁ ନା ତ ଜମାରୁ।
ଆରେ କି ମାରିବି ଗୋଟେ ନା, ମାରିବି ନା।
ଦେଖନ୍ତୁ, ଆମେ ଆଉ ଟିକେ ମେକଅପ୍ ନେଇଗଲୁ। ଏବେ ଚାଲୁଛୁ, ଯାଉଛୁ ଦେଖିବା ପାଇଁକା। ଦେଖିଲେ ମୁଁ ତ ଆପଣମାନଙ୍କୁ ଦେଖେଇଲି। ଏଇଟା ଆମ ଦିଦିଙ୍କ ଘର ଗୋଟେ। ଦେଖନ୍ତୁ, ଦିଦି ଏଠି ମେକଅପ୍ ନେଉଛନ୍ତି। ଏଠି ବି ଆମ ଦିଦି ବସିଛନ୍ତି। ଆମର ଅଲରେଡ଼ି ମେକଅପ୍ ସରିଲା। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଦେଖିବା, ମୁଁ ଆପଣମାନଙ୍କୁ ଜଣେଇବି।
5 ମାସ ଯାଇ ଫେର କଣ ପାଇଁ?
ଏଇ ଚାଲ ଚାଲ, ଯିବା ଚାଲ। ଗରମ ଲାଗୁଛି, ଲାଗୁଛି।
ତା କଥା କଣ ଦେଖୁନ କୋଉଠି
ଏଇ, ତୁ କୁଆଡ଼େ କୁଆଡ଼େ ଲାଗୁଛୁ ଆଁ?
ସମସ୍ତେ ଷଣ୍ଢ ହଁ ପରା।
ଛୋଟବେଳେ ଯେ ଦୁଷ୍ଟ ହେଇଥିବ, ବଡ଼ ହେଲେ ସେ ଦୁଷ୍ଟ।
ଦିଦି ମୁଣ୍ଡିଆ ମାରିছে, କୋଉଦିନ ଶାନ୍ତ ହେଇଯାଆନ୍ତା। ମୁଁ କହୁଛି ନଡ଼ିଆ ବାଡ଼ି ଦିଦି ମହାଦେବଠି ନେଇକି।
ବଡ଼ ହେଲେ ସିନା।
ନିଅ ନା ଦର୍ପଣ ନିଅ।
ବାହାରି ପଡ଼ିଲେ। ଦେଖନ୍ତୁ, ସମସ୍ତେ ଅଲରେଡ଼ି ବାହାରି ପଡ଼ିଲେ। ଚାଲନ୍ତୁ ଏବେ ଯିବା ସମସ୍ତେ। ଆମ ଦିଦି, ସେ ଆମ ଦିଦି ଦି ଜଣ ଯାକି, ଇଏ ମୋ ହବି, ଆଉ ଏଠି ଆମ ଅପା। ଚାଲନ୍ତୁ ଯିବା ଏବେ ଦେଖିବା ପାଇଁକା। ଆପଣମାନଙ୍କୁ ସରପ୍ରାଇଜ୍ ରଖିଥିଲି। ଏଇଟା ତ ଆମ ଅପାଙ୍କର, ଆପଣମାନେ ଜାଣିଲେ। ନେକ୍ସଟ ଆମେ ଯିବା, ଆମେ ତାଙ୍କ ଗାଁ ଯାତ୍ରା ହେଉଛି ତ, ସେଥିଲାଗି ଆମେ ଆସିଥିଲୁ ତାଙ୍କ ଗାଁ ଯାତ୍ରା ଦେଖିବା ପାଇଁ। ଆପଣମାନଙ୍କୁ ଗଲେ ସେଠି ବି ନିହାତି ପ୍ରକାର ଦେଖେଇବି। ଚାଲନ୍ତୁ ଦେଖିବା, ତାଙ୍କ ଗାଁ ଯାତ୍ରା ଦେଖିବା।
ଏ ଗୁଡୁ, ହାଇ ଟିକେ କହିଦେ, ହାଇ ହାଇ।
ଏ ବିନା ପଇସା ଦେଲେ ମୁଁ ଶୋଇଛି, ପାଉନି ଲୋ। ସବୁ ଦେଇଛି।
ମା, ଆମେ କୁଆଡ଼େ ଆସିଛେ? ଆମେ କୋଉ ଗାଁକୁ ଆଇଛେ ମେଳନ ଦେଖିବାକୁ? ଘୋରଡିଆ। ଇଏ ହେଉଛି ଘୋରଡିଆର ମେଳନ। ଦେଖିଛ ଟି? ଦେଖିଯା, ଭଲସେ ଦେଖିଛ। ଇଏ ହେଉଛି ଘୋରଡିଆ ମେଳନ। ଆମେ ଯେଉଁଠିକି ଆମ ପରିବାର ସହିତ ଆସିଥିଲୁ ବୁଲିବାକୁ। ଆପଣମାନେ ଦେଖିପାରିଥିବେ ତାର କିଛି ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ। ବହୁତ ସାରା ଲୋକ ଆସିଛନ୍ତି ଏଠିକି ବୁଲିବା ପାଇଁ। ଆପଣମାନେ ଦେଖୁଥିବେ, ଆମେ ତ ବୁଲିବାକୁ ଆସିଛୁ, ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ବହୁତ ସାରା ଲୋକ। ଆଉ ଆ ଭିତରକୁ ମଧ୍ୟ ଯିବି, ଆପଣମାନଙ୍କୁ ଦେଖେଇବି ତା ଭିତରେ କିଭଳି ଭାବରେ ସବୁ ଟଗା ଏବଂ ଆମର କୁଞ୍ଜ ଥୁଆ ହେଇଛି, ଆପଣମାନେ ଦେଖିବେ। ମୁଁ ଏବେ।
ଭିତରକୁ ଯାଇନି, ଏବେ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ତାର କିଛି ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ। ଆମ ପରିବାର ସବୁ ଏଇଠି ଠିଆ ହେଇଛନ୍ତି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ କରିଚାଲିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାବୁ, ଏ ଲାଡିଲି, ବେବି, ବେବି, କ'ଣ କରୁଛ? ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ହ୍ୟାଲୋ।
କୁଆଡ଼େ ଗଲେ? କୁଆଡ଼େ ଗଲେ? ଏ ସୁଇଟି।
ଅଳ୍ପ କର, ବେଶୀ ନାହିଁ। ଏବେ ଆମେ ପହଞ୍ଚିଗଲୁ ଆମ ମେଳାରେ, ଯୋଉ ଘୋରଡିଆ ଯାତ୍ରାରେ ଆପଣ କହୁଥିଲି, ସେଇ ଜାଗାରେ ଆମେ ପହଞ୍ଚିଲୁ। ବହୁତ ଗହଳି ହେଇଛି, ଭିଡ଼ିଓ ବି କରି
ମୁଁ କହିଦେଇଛି ଯାହା। ମାମା, ମାମା ବହୁତ। ଏବେ ଆମେ ଭିତରକୁ ଯାଉଛୁ, ଯେଉଁ ଜାଗାରେ ମେଳନ ହେଉଛି। ଏବେ ଆପଣମାନେ ଦେଖିବେ ତାର କିଛି ଦୃଶ୍ୟ। ଗୁଡୁ।
ଆଜ୍ଞା, ଇଏ ହେଉଛି ମୋ ବଡ଼ ଭାଇ। ଯିଏ ନାଲି ଶାଢ଼ୀ ପିନ୍ଧୁଛନ୍ତି ସିଏ ମୋର ମିସେସ୍, ଆଉ ତାଙ୍କ ପାଖରେ ମୋ ଭାଉଜ ବସିଛନ୍ତି। ମୋ ଝିଅ ତ ବାଛୁଛି ସେଇଠି, ଆଉ ବଛା ବଛି କରୁଛି କ'ଣ ନେବେ ବୋଲି। ସେ ବଛା ବଛି କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କ'ଣ ନେବେ ସେ। ଚାଲିଛି ବଛା ବଛି ତାଙ୍କର, ସରିପାରିବନି। ତାଙ୍କ ପାଇଁକି ଆମେ ଠିଆ ହେଇଛୁ। କ'ଣ କେତେ ବାଛୁଛନ୍ତି ସେ, ସରୁନି ତାଙ୍କର। ହେ, ତାଙ୍କୁ କାହିଁ ଲାଗୁଛ?
କର, ଭିଡ଼ିଓ କର।
ଫଟୋ ହେଇଗଲା।
ସାମ୍ନାରେ ଫଟୋ ଉଠେଇବ। ଟିକେ କହୁছে ଛାଡ଼ିବ। ଏ ଗୁପଚୁପ ଖାଇବା।
ଏ ମେଳନର ଦୃଶ୍ୟ ବହୁତ ମନୋରଞ୍ଜନ।
କଣ ଯେ?
ଖାଇବ? ଭୋକ ଲାଗିଲାଣି ତାକୁ।
କଣ ଖାଇବୁ? ସେମାନେ କୁଆ ଗଲେ ସେତିକି ଦେ। ଆସୁନ ଖାଇବାକୁ।
ଗୁପଚୁପ ଖିଆ ଚାଲିଛି, ଆସନ୍ତୁ। ମା ଗୁପଚୁପ ଖାଉଛି।
ଦେଖିଲେ ଜଣା ପଡ଼ିବ ନା।
ଗୁଡୁ କାଇଁ? ଗୁଡୁ।
ମାମା ଏଇଠି ଖାଉଛି।
ମାମା ସେଇ ତଳେ ଖାଉଛି। ବହୁତ ଗୁଡୁ।
4ଟା ହେଲା।
ନବୁ।